ସେପ୍ଟେମ୍ବର 25ରେ ଆଜିକା ଦିନରେ ଆମ ଜିଲ୍ଲାର କାର୍ଯ୍ୟରତ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯେ 2022ର ୱାର୍ଲଡ଼ ଫାର୍ମାସିଷ୍ଟ ଡେର ଥିମ୍ ଯେ ମିଳିମିଶି ସ୍ୱାସ୍ଥ୍ୟସେବାକୁ ଆଗେଇ ନେବା, ତାକୁ ମୂଳମନ୍ତ୍ର କରି ଆଜି ଦିବସରେ ଆମ ଜିଲ୍ଲାରେ ଆମର କର୍ତ୍ତବ୍ୟକୁ ପରିଚାଳନା କରିବା ପାଇଁ କ'ଣ କ'ଣ ଆବଶ୍ୟକ, ସେ ନେଇ ଆଜି ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏଥିରେ ସବୁ ଭାଇ ଭଉଣୀ ଫାର୍ମାସିଷ୍ଟମାନଙ୍କୁ ଆମର ଅଭିନନ୍ଦନ।
ଆଜି ହେଉଛି ବିଶ୍ୱ ଫାର୍ମାସିଷ୍ଟ ଦିବସ। ଆମ ପାଇଁ ଗୋଟେ ଖୁସିର ଦିବସ। ଏହି ଖୁସିର ଦିବସରେ ବି ଆମର କିଛି ଦୁଃଖ ରହିଛି, ଯାହାକି ଆପଣମାନଙ୍କ ଦ୍ୱାରା ଆମର ସରକାର ପାଖରେ ପହଞ୍ଚି ପାରିଲେ ଭଲ ହେବ। ଆମର ଦୁଃଖ ହେଲା ଏହା ଯେ ଆମେ ପେରିଫେରିରେ 24 ଘଣ୍ଟା କାମ କରୁଛୁ। ଆମ ପାଇଁ କିଛି ଟାଇମ୍ ବାଉଣ୍ଡ ନାହିଁ। ଅନ୍ୟ ସରକାରୀ କର୍ମଚାରୀ ପାଇଁ ଟାଇମ୍ ବାଉଣ୍ଡ ଅଛି, କିନ୍ତୁ ଆମ ପାଇଁ ଟାଇମ୍ ବାଉଣ୍ଡ ନାହିଁ। ଆମେ ପୁରା 24 ଘଣ୍ଟା କାମ କରୁଛୁ, ତଥାପି ଆମର ଦରମା ସେ ଅନୁସାରେ ବଢ଼ିନାହିଁ। ଆମର ଯେଉଁ ପଦବୀ ଅଛି, ଡେଜିଗ୍ନେସନ୍, ତାକୁ ବି ଆମେ ସରକାର ପାଖରେ ଅଳି ରଖିଛୁ ଫାର୍ମାସି ଅଫିସର କରିବା ପାଇଁ। ତା ପ୍ରତି ବି ସରକାର ଟିକେ ବିଚାର କରନ୍ତୁ, ସରକାର ପାଖରେ ଆମର ଅନୁରୋଧ। ସେମିତି ଆମର ଆଉ ଗୋଟେ ଦାବି ରହିଛି ଯେ ଆମେ ପ୍ରମୋସନ୍ ଯେଉଁ ପାଉଛୁ, ପ୍ରମୋସନ୍ ସମସ୍ତଙ୍କର ଅଛି, କିନ୍ତୁ କାଲି ସକାଳୁ ଆମର ଦୁଇ ଜଣ ଭାଇ ରିଟାୟାର୍ଡ଼ କରିବେ, ତାଙ୍କର ପ୍ରମୋସନ୍ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ପ୍ରମୋସନ୍ ସ୍କେଲ୍ ବି ଅନ୍ୟମାନଙ୍କର, ଆମେ 2400 ଗ୍ରେଡ଼୍ ପେରେ ଜଏନ୍ କରୁଛୁ, ପ୍ରମୋସନ୍ରେ 4200 ଅନ୍ୟମାନେ ପାଉଛନ୍ତି, କିନ୍ତୁ ଆମେ 2800 ପାଉଛୁ। ସେଇଟା ହେଉଛି ଦୁଃଖର କଥା। ଆମ କାମ ବ୍ୟତୀତ ଆମକୁ ସରକାର ଅନେକ କାମ ଦେଉଛନ୍ତି, ନୂଆ ନୂଆ କାମ ଦେଉଛନ୍ତି, NRHMର ରିପୋର୍ଟ ରିଟର୍ଣ୍ଣ, ଅନଲାଇନ୍ କାମ, ସବୁ କାମ ଦେଉଛନ୍ତି, କିନ୍ତୁ ସେଥିପାଇଁ ଆମେ କିଛି ଇନସେଣ୍ଟିଭ୍ ପାଉନୁ। ତେଣୁ ସରକାରଙ୍କ ପାଖରେ ଆମର ଏତିକି ଗୁହାରି, ଆମର ନୋମେନକ୍ଲେଚରଟା ଫାର୍ମାସି ଅଫିସର କରନ୍ତୁ, ଆମର ଗ୍ରେଡ଼୍ ପେ 4200 କରନ୍ତୁ ଏବଂ ଆମକୁ ଯେଉଁ କାମ ଅତିରିକ୍ତ ଯେଉଁ କାମ ଦେବେ, ତା ପାଇଁ କିଛି ଇନସେଣ୍ଟିଭ୍ ଦିଅନ୍ତୁ।